ଆଜି ମାନ୍ୟବର ବାଚସ୍ପତି ଶ୍ରୀ ଓମ୍ ବିର୍ଲାଜୀ ଭାରତବର୍ଷର ସବୁ ବିଧାନସଭାରେ ଯେଉଁ ସ୍ପିକରମାନେ ଅଛନ୍ତି ସେଇମାନଙ୍କ ସହିତ ସିଧାସଳଖ ଯେଉଁ ଭୟଙ୍କର କରୋନା ହେଇଛି ଏଇ କରୋନା ବିଷୟରେ ଆଲୋଚନା କଲେ। ସେ ପ୍ରଥମେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଉଛି ତାର ଏକ ଟିପ୍ପଣୀ ଦେଇଥିଲେ। ତା ସାଥିରେ କେଉଁ କେଉଁ ରାଜ୍ୟରେ କ'ଣ ଅବସ୍ଥା ଅଛି ସେଇ ଅବସ୍ଥା ଜାଣିବା ପାଇଁ ଚାହିଁଲେ। ଓଡ଼ିଶା ପକ୍ଷରୁ ମୋର ବକ୍ତବ୍ୟ ହେଲା ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 79ଟି କେସ୍ ରିପୋର୍ଟେଡ଼ ହେଇଛି ପଜିଟିଭ୍, ଯେଉଁଥିରେ 25 ଜଣ ଭଲ ହେଇସାରିଲେଣି। ରାଜ୍ୟ ସରକାର ସାରା ରାଜ୍ୟରେ ଗତ 17 ତାରିଖଠୁ ଲକଡାଉନ୍ କରିଛନ୍ତି, 11 ତାରିଖଠୁ ବିଧାନସଭା ବନ୍ଦ ହେଇଯାଇଛି। ଏପରିକି ବିଧାନସଭା ସାନିଟାଇଜେସନ୍ କରିବା ପାଇଁ ଫର୍ the first time ଇତିହାସରେ ବିଧାନସଭାରେ ବିଧାନସଭା ବସିକିରି ଆମର କନଫରେନ୍ସ ହଲ୍ ଯେଉଁ ନୂଆକି ତିଆରି ହେଇଛି ଲୋକସଭା ଭବନ ଭିତରେ, ସେଠି ବସିବା କଥା ମଧ୍ୟ ମୁଁ ତାଙ୍କୁ ଜଣାଇଲି। ତା ସାଥିରେ ଏଇ ଲକଡାଉନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି ଆଉ ପ୍ରତିଦିନ ଲୋକଙ୍କୁ କିପରି ବୁଝା ହେଉଛି, ଆଉ ରାଜ୍ୟ ସରକାର ଯେଉଁ 35ଟି କୋଭିଡ଼ ହସ୍ପିଟାଲ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରୁ 25ଟି ଗତକାଲି ସୁଦ୍ଧା ଉଦ୍ଘାଟନ ହୋଇସାରିଛି। ଆଉ ଯେଉଁମାନେ ଏଇ ପଜିଟିଭ୍ ପେସେଣ୍ଟ 25 ଜଣ ସେଇଠୁ ହିଁ ଭଲ ହେଇକି ଆସିଛନ୍ତି, ଏଇ କଥା ମଧ୍ୟ ତାଙ୍କୁ ଜଣାଇ ଦିଆଗଲା। ମାନ୍ୟବର ବାଚସ୍ପତି ଆମମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି ଯେ ଆପଣ ନିଜ ନିଜ ବିଧାନସଭାରେ ଗୋଟିଏ ପ୍ରକୋଷ୍ଠ ଖୋଲନ୍ତୁ, ଯେଉଁଥିରେ ଯେଉଁ ବିଧାୟକମାନଙ୍କର ଅଞ୍ଚଳର କିଛି ଲୋକ ଅନ୍ୟାନ୍ୟ ରାଜ୍ୟରେ ରହିଯାଇଛନ୍ତି, କିଛି ସାହାଯ୍ୟ ପାଇପାରୁନାହାନ୍ତି। ଅବଶ୍ୟ ଆମେ ଆମର ଯେଉଁମାନେ ଅଛନ୍ତି ନୋଡ଼ାଲ ଅଫିସର, ତାଙ୍କ ଜରିଆରେ ଆମେ ସେଇ ତାଲିକା ବିଭିନ୍ନ ରାଜ୍ୟକୁ ପଠାଇଛୁ, କିନ୍ତୁ ସେଥିରୁ ଅନେକ ଜାଗାରୁ ଫୋନ୍ ଆସୁଛି, ସେମାନେ ସେ ସାହାଯ୍ୟ ଯେତିକି ପାଇବା କଥା ପାଇପାରୁନାହାନ୍ତି, ଖାଇବାକୁ ପାଇପାରୁନାହାନ୍ତି। ତେଣୁ ସେ ଆମକୁ କହିଲେ ଯେ ଆପଣମାନେ ନିଜ ନିଜ ବିଧାନସଭାରେ ଗୋଟିଏ ପ୍ରକୋଷ୍ଠ ଖୋଜନ୍ତୁ, ଯେଉଁଥିରେ ବିଧାନସଭାର ବିଧାୟକମାନେ ନିଜ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳରେ ରହିଛନ୍ତି, ତାର ତାଲିକା ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲାକୁ ଆଉ ସମ୍ପୃକ୍ତ ରାଜ୍ୟର ବାଚସ୍ପତି ନିକଟକୁ ପଠାଇଲେ ସେ ତାଙ୍କ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ସେମାନଙ୍କୁ କିଛି ସାହାଯ୍ୟ କରିପାରିବେ। ଏବଂ ଅନ୍ୟାନ୍ୟ କଥା ମଧ୍ୟ ବହୁତ କହିଛନ୍ତି ଯେ ଆକୁ ସମସ୍ତେ କେମିତି ଲଢ଼ିବାକୁ ପଡ଼ିବ, କେମିତି ଆଗକୁ ନେବାକୁ ପଡ଼ିବ, ତାର ସେ ଚେଷ୍ଟା କରିବାକୁ କହିଛନ୍ତି। ବିଧାୟକମାନେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପ୍ରାୟ ସମସ୍ତେ ସାରା ଭାରତବର୍ଷରେ ଆମ ଓଡ଼ିଶାରେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ନିଜ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସାହାଯ୍ୟ କରୁଛନ୍ତି। ସେମାନେ ଗାଁ ଗାଁ ବୁଲୁଛନ୍ତି। ରାଜ୍ୟ ସରକାର ପକ୍ଷରୁ ବର୍ତ୍ତମାନ ଚାଉଳ ଦିଆଯାଉଛି, ଯେଉଁମାନେ ଚାଉଳ ପାଇବା ପାଇଁ NFC ଆଉ ରାଜ୍ୟ ଫୁଡ଼୍ ସପ୍ଲାଇ ଯେଉଁ ଚାଉଳ ପାଉଛନ୍ତି। ତା ବାଦେ ସ୍କୁଲ ପିଲାମାନଙ୍କୁ ଚାଉଳ ଦିଆହେଉଛି। ଆଜି ପୁଣି ଆଉ ଥରେ 3 ମାସ ଚାଉଳ ଯାଇ ଦିଆହେଉଛି, ଭତ୍ତା 4 ମାସ ଦିଆହେଇଛି, ଲେବର କାର୍ଡ଼ ପିଲା ଲୋକମାନଙ୍କୁ ଲେବର କାର୍ଡ଼ର ପଇସା ଦିଆହେଉଛି। ପ୍ରତି ପଞ୍ଚାୟତ ସ୍ତରରେ ପଞ୍ଚାୟତ ସରପଞ୍ଚକୁ ଜିଲ୍ଲାପାଳର ଅଧିକାର ଦିଆହେଇଛି ଏବଂ ସେଠି ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ରୁମ୍ ତିଆରି କରାହେଇଛି। ଯେଉଁମାନେ ଓଡ଼ିଶା ପ୍ରଦେଶ ଭିତରେ କୌଣସି ଲୋକ ଯଦି ଗାଁରେ ଯାଇକି ପହଞ୍ଚିଲା, ତାକୁ 14 ଦିନ କ୍ୱାରେଣ୍ଟାଇନ୍ରେ ପଞ୍ଚାୟତ ରଖିବା ପାଇଁ ସେଲ୍ ଖୋଲା ହେଇଛି, ଖାଇବା ପାଇଁ ଦିଆହେଉଛି। ତେଣୁ ସମସ୍ତ ପ୍ରକାର ପ୍ରିକସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି, ଆଉ ଟିମ୍ ଅଫ୍ ଅଫିସର୍ସ ଆଉ ରାଜ୍ୟର ସମସ୍ତ ଅଫିସର ଯେଉଁମାନଙ୍କୁ ଏ କାର୍ଯ୍ୟ ଦିଆହେଇଛି ଭେରି ସିନ୍ସିୟରଲି କରୁଛନ୍ତି, ଏକଥା କୁହାହେଲା। ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଯେଉଁମାନେ କରୋନା ସହିତ ଯୁଦ୍ଧ କରୁଛନ୍ତି, କରୋନା ନେଇକି କାମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ସେ ନିଜ ପ୍ରାଣକୁ ଦେଇକି ଯେମିତି ଆମ ସୈନିକମାନେ ଭାରତକୁ ରକ୍ଷା କରିବା ପାଇଁ ବର୍ଡ଼ରରେ ଫାଇଟ୍ କରୁଛନ୍ତି, ଏମାନେ ମଧ୍ୟ ଆମ ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି, ଇଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।